ନା ତ ନୂଆବୋହୁ ପାଇଁ ଏତିକି ଜିନିଷ ରଖିକି ଲୁଚେଇକି ତୁ।
ଖାଲି ଦେଖ, ମୁଁ ଖୋଲିକି ଦେଖିବ।
କାମୁଡ଼ି ଦବ। ଖୋଲେ ଖୋଲେ ଖୋଲେ, ଦେଖିବା କ'ଣ ଅଛି ତା ଭିତରେ। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ଦେଖିପାରୁଥିବେ, ଲକ୍ଷ୍ମୀ ତାର ଛା ଲାଗିଯାଇଛି ଖାଇବାରେ। ଆଉ ଏପଟରେ ଆମ ଗାଈ ବି ଖାଉଛି।
ମୁଁ ନାଇଁ, ମୁଁ ଗାଈ ସହିତ ଆଣି ଗାଈ କତୁରୁ ଆଣି ଖାଉଥିଲି।
ମାନେ ଯୋଉ ଟାଇମ୍ରେ ଆମ ଗାଈ ଖାଇବ, ସେଇ ଟାଇମ୍ରେ ଲକ୍ଷ୍ମୀ ଖାଇବ। ମାନେ ଭାବିନିଅ, ଆମ ଗାଈ ହେଉଛି ଲକ୍ଷ୍ମୀ।
ମତେ ଗାଈ କହୁଛନ୍ତି।
କିନ୍ତୁ ସିଏ ହଉ ଗାଈ ହେଉଛି ଆମର ମୋଟା, କିନ୍ତୁ ଇଏ ହେଉଛି ପତଳା। ଆଉ ଡିଫରେନ୍ସ ହେଉଛି ଏଇଟା, ଆଉ କିଛି ନୁହେଁ।
ଗାଈ ପାଖରୁ ଭୁସି ଆଣି।
କିନ୍ତୁ ସେମ୍, ଦି ଜଣ ମଧ୍ୟ ସେମ୍। 24 ଘଣ୍ଟା ଖାଲି ଯାର ଗାଈର 24 ଘଣ୍ଟା ମୁହଁ ଚାଲେ, ଲକ୍ଷ୍ମୀର ସେର ଖାଲି 24 ଘଣ୍ଟା ଖାଲି ମୁହଁ ଚାଲୁଛି। ସବୁବେଳେ ଖାଲି ଚୁଭଉଥିବ, ଆଉ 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 କିଛି ନା କିଛି ସେ ଖାଉଥିବ, କିନ୍ତୁ ମୋଟା ହଉନାହିଁ।
ତମେ ମତେ କ୍ଷୀର ଦଉନ, ହର୍ଲିକ୍ସ ଦଉନ, ପ୍ରୋଟିନ ଦଉନ, ମୁଁ ବୁଲଟା ହେମି କେମିତି?
ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ରଖିଛି, ଖାଇବୁ ନା?
କିସ ରଖିଛ?
ଆ ଚାଲିଆ।
ଆରେ ତମେ ଗୁହାଳଟେ ଗଲଣ ମାନେ ସେ କିସ କହିବ କଣ, ଗୋବର ନହେଲେ ଗାଈ ମୁତ।
ନା, ବଢ଼ିଆ ଜିନିଷ। ତୁ ତ ଖାଲି ସବୁବେଳେ ସେ ଭାବିଲୁ, ଆଉ ସେ ପୁରା କେକ୍, ପୁରା ପିସ୍ତା କେକ୍।
ଗୋଟେ କାମ କର, ଏଇ ଜିନିଷ ଖାଇବୁ, ଗୋଟେ ଥର ଯଦି ଖାଇବୁ, ତୁ ଯେତିକି ଖାଇବ ଅନୁସାରେ ସେତିକି ନେ।
ଯେତେ ଖାଇପାରିବ, ହଁ। ଖାଉନୁ ତୋର ଖାଇବୁ।
କିଛି ନାହିଁ, ଗୋବର ଖାଇବା।
ହଁ, ଖାଇବୁ ତୁ ସେ।
କିନ୍ତୁ ଖାଇବୁ କିନ୍ତୁ ସତରେ।
ପୁରା କଳା କଳା ଦେଖିଛୁ ନା?
ଖାଇବୁ ତ ଆଉ।
ଏଟାର କିଛି ମାନେ ବାହାରିବନି, ସବୁ ରହିଯିବ।
ଗାଈ ଗୋବରଟା ପବିତ୍ର ଜାଣିଛ, ତାହେଲେ କଣ ଖାଇବା?
ଆଉ କିଛି
ଗୋରୁ କଣ ଖାଉଛନ୍ତି କେନ?
ଇଏ ଜିନିଷ ତୋତେ କହିନି, ଆକୁ ଖାଇବୁ ମାନେ ତୋ ଦେହର କିଛି ଯିବନି, ସବୁ ରହିଯିବ, କାହିଁକିନା ଏଟା ଅଲରେଡି ବାହାରିଛି ନା।
ହଁ, ଖାଉଛୁ।
କେରା ଖାଉଛୁ?
ଏ ଯୋଉ ଘଷି ନିଆଁ ଜଳା ହଉଛି, ରୋଷେଇ ହଉଛି।
ସେଟା ନୁହେଁ, ଏଇ ଯୋଉ ଗାଈ ମୁଁ ଦୁହୁଛି, ସେ ଗୁଗୁର ସବୁ ନାଗୁଛି।
ସେ ଲାଗୁଛି, ଏ ଯୋଉ ଗଛ ମୂଳ ଦିଆ ହଉଛି, ସେ ଗୁଗୁରଟା ଯାଇକି ଫଳ ହଉଛି।
ତା ସାଙ୍ଗରେ ତମେ ଗୁଗୁର ଖାଉନ, ସବୁର ପବିତ୍ର ହଉଛି, ଗଛ କରଉଛି ସେ ଜିନିଷଟା।
ସେମିତି ଯୋଉ ମାନେ ସେମିତି।
ସେଇଥିପାଇଁ କହୁଛି ମୋଟା ପାଇଁ, ଶୁଣୁ ଶୁଣୁ, ଏତେ ଯଦି ମୋଟା ପାଇଁ ଖୁସି ଇଚ୍ଛା ଅଛି।
ତାହେଲେ ଏଇଆକୁ ଡେଲି ସକାଳୁ ମୁଠେ ଖାଇବୁ।
ହର୍ଲିକ୍ସ ଆଣି ମାଗି ମାଗି ଥକେନି ଦଉନ, ପ୍ରୋଟିନ ଆଣିକି ଦଉନ, କ୍ଷୀର।
ଟିକେ ନେଇ ନେବା, ଦେଖେଇ ଦବୁ ରୋଷେଇଆର। ଯା ହର୍ଲିକ୍ସ କତରୁ ପ୍ରୋଟିନ।
ମାନେ ବିଲିଭ କରିନି, ପ୍ରୋଟିନ୍ ଡିବା ମେଞ୍ଚେ ହୁନ୍ଦରୁ ପଡ଼ିଛି, କିନ୍ତୁ ସେ ଖାଉନାହିଁ। ମାନେ ଅଛି ଭର୍ତ୍ତି ହେଇକି, ଖାଲି ସେମିତି ଖାଲି ଦେଖା ପାଇଁ ରଖା ହେଇଛି ଘରେ।
ସ୍ଲିମ୍ ଫିଗରଟା ଓଡ ଦେଖା ହବ ନା ମୁଁ ଯଦି ଖାଇମି ପ୍ରୋଟିନ?
ହଁ, ସେଇ ପରା ଡରିଯାଏ ଲୋକ। ମ୍ୟାକ୍ସ ତାଠାରୁ ମ୍ୟାକ୍ସ ଭଲ ସ୍ୱାସ୍ଥ୍ୟ ଅଛି ତାର।
ଭଗବାନ, 20-30 କିଲୋ ହବନି।
ମ୍ୟାକ୍ସ ଭୋଗ ଦେ ଟିକେ, ଏ ଲକ୍ଷ୍ମୀ ଭୋଗ ଦେ। ହଁ, କହ ମୁଁ ମୋଟା। ହଁ, ଆଉ ଏପଟରେ ଦେଖିପାରୁଥିବେ, ସବୁଦିନ ଭଳିଆ ଆଜି ବାବା ତାଙ୍କର ପନିପରିବା କାଟିବା ଲାଗି ଯାଇଛନ୍ତି। କାଟି ସାରିଲଣି ନା? ହେଁ, ଆସ୍ତେ ଆସ୍ତେ ବାବା ପନିପରିବା ସବୁ କାଟି ସାରିଲେଣି। ଆଉ ଦେଖ, ଆହୁରି ଶାଗ ଅଛି ନା, ଶାଗ ବି ବାଛି।
ବଛା ସରିଲାଣି, ବାଛି ଆଉ କମ ଅଛି।
ଏଇ ଶାଗ ବାଛିବା ଲାଷ୍ଟରେ ତମେ ହେଁ?
କିସ କରିବି?
ଏ କି ଶାଗ? ଛୁଚିନ ଶାଗ। ଇଏ ଛୋଟ ଛୋଟ ହେଇଛି।
ଛୋଟ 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 ବାହାରିଥିଲା ଆଉ।
ହଁ, ଏ ଶାଗ ଲାଷ୍ଟ ବାଛ। ଏଇ ଆଉ ଜଣେ ଦେଖ ବାପ, ଖାଲି ଏକର ସେ ଟଙ୍ଗ ଟଙ୍ଗ ରହୁଛି। ହଁ, ଶାଗଟା ବାଛି ଦଉନୁ, ଶାଗଟା ବାଛିବ କହୁନୁ।
40 ଟଙ୍କା ଇନକମ୍ କରୁଥିଲି, 40 ଟଙ୍କା ଇନକମ୍ କରୁଥିଲି, 100 ଟଙ୍କା ଦେଲି, 60 ଟଙ୍କା ଅଧିକା ଦେଲି।
40 ଟଙ୍କା ଇନକମ୍ କଲୁ?
ମୁଁ କ୍ଷୀର ଦେଇଥିଲି, 40 ଟଙ୍କା ପାଇଥିଲି ଆଜି।
ଓହୋ।
60 ଟଙ୍କା ହାତରୁ ଗଲା ମୋର।
ହେଇଥିଲା ବା, କ୍ଷୀର ବିକ୍ରି କରି ଆଣି ପଇସା ରଖିଦଉଛି, ତମକୁ ଏଇନା କାମ କରୁଛି, ଦେଖିଛ? ତମେ କ୍ଷୀର
40 ଟଙ୍କା ପାଇଥିଲି, କିନ୍ତୁ ମୁଁ 60 ଟଙ୍କା ହାତରୁ ଗଲା ମୋର।
ହଁ, ଦଉନୁ। ଆଉ ଯୋଉ ନେଇଯାଉଛନ୍ତି ତ, କ୍ଷୀର ନେଇଯାଉଛନ୍ତି, ଦାନା ବୋହିକି ଆଣୁଛନ୍ତି।
ମୁଁ ଯେ ଦାନା ଫାନା ଯେ ବୋହିକି ଯାଉନି।
ସେଟାର ପଇସା ନାହିଁ।
ଆଜି ମୁଁ ତମକୁ କେତେ ଗୁଟୁ ଆଉ ଗୋଟେ ଦଉଛି।
ଏ ମୁଁ ଯୋଉ ଗାଡ଼ିରେ ତେଲ ପକେଇ, ସେ ପଇସା ଦେ।
ତେଲ ବି ମୁଁ ପକେଇ କେତେ।
ହଁ ନା ଲୋ, ହଁ ନା, ମିଛ ମାନେ କହୁଛି। ମୋ ଗାଡ଼ିରେ, ମୁଁ ଗାଡ଼ିରେ ତେଲ ପକେଇବି, ଇଏ ସବୁ ବୋହିକି ଜିନିଷ ପାତି ଆଣିବ, ଦେଇକି କହିବ ହଁ ମୁଁ ତେଲ ପକେଇଛି।
ମୁଁ ତ ଆଜି 5 ଟଙ୍କା ଗୋଟେ ବାସନ ସବୁ।
ହେଲା କି ସାରା ପଇସା ନିକାଲ।
ବାବା ଛୋର ପଇସା ଦେ।
ନା ନା, ପଇସା ଦେ। କି ପଇସା ଦଉନୁ?
ପଇସା ଦଉନୁ।
କି ତୁ ପଇସା ଦଉନୁ? କି କ୍ଷୀର ଦଉନୁ? ତୁ ଯୋଉ ଖଟଉଛୁ, ସକାଳ ସନ୍ଧ୍ୟା ଖଟଉଛୁ, ତୁ ପଇସା ଦଉନି କି?
ପଇସା ଦେ। ତୁ ଗୋଟେ ତରକାରୀ ରାନ୍ଧିଲେ କିଏ ଖାଇବ?
ହଁ, ମୁଁ ହଁ ହେଲେ ବାପ, କେତେଥର ଛୁଙ୍କୁ ଦେଇଦେଲା ପଇସାଟାକୁ ପଳେଇ ବୋଲିକି।
ମୋଟା କାମ କରିବି।
ହଁ, ହେଲୋ ହଁ। ଆଉ ଜଣେ ବାହାରିକି ଆଇଲା ସଜବାଜ ହେଇକି।
ଇଏ ଢାଉକି ଆଇଲା, ଇଏ ଢାଉକି ଆଇଲା, ଏବେ ସାଇବେ ସାଇବେ ମାରିବ।
ନେଇଗଲା ପଇସା।
ମନ ତ।
ହଁ।
ବାପ, ହଁ, ଆଉ ସିଏ
ସିଏ ବି ଭାରି ମୁଠିଆ ବାଲା, ଦେଖ, ସିଏ ଆହୁରି କଞ୍ଜୁସ।
ପଇସା ଏବେ ପଇସା କିସ କରିବୁ?
ଏ ତମକୁ ଦଉଛି।
ଆଣ, ଆଣ, ଆଣିଲୁ, ଆଣିଲୁ, ଆଣ, ଆଣ, ଆମର ଆଣ।
କୁରକୁରି ଖାଇବ ଶଳା।
ନା।
ପଇସା ଦେ।
ସେ ତ ହଉନି, କହିଲେ ହସିବ।
ବାପା।
ଜେଜେ ଦେ।
ବାପା ଦେ।
ସେ ପୁରା ଜାବୁଡ଼ି।
ବାପା ଦେ।
ଦେଖ, ସେ ମୋ କଥା ମାନୁଛି। ବାପା ଦବୁନି, ଦେଖ।
କହୁଛି ଏ।
ବାପା ଦେ ଦେ ଦେ।
ଧନ, କାହାକୁ ଦବ ଦେଖିଆ ଧନ ମା।
ମତେ, ମତେ ବାବା, ମତେ ବାବା, ମତେ।
ପଇସାଟା ମୋର ବେ ସାଇ।
ସିଏ କାହାକୁ ଦବନି, ଧରିଛି ତ ସିନା ମୁଠେଇ।
ସିଏ ଆଉ ଛାଡ଼ିବନି ସିଏ।
ସେ ଚାପୁଡ଼ି ଧରୁଛି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ ଜେଜେ ସକାଳୁ ସକାଳୁ କ'ଣ କରୁଛି। ଦେଖ, ରାତି ପାଇତେ ନାହିଁ, ଗରମ ଭାତ ବେଲେ ଖାଇସାରିଲାଣି। ତରକାରୀ ଶେଷ ହେଇଯିଲ। ପିତାମା ବାଇଗଣ ପଡ଼ିକି ଭଜା, ତା ସହିତ ଏଟା ମୂଳା ଭଜା। ଏଟା କି ଝୋଳ କରିଥିଲ ଜେଜେମା? ଏଁ, ଏଟା କି ଝୋଳ ଲୋ? କି ଝୋଳ ଲୋ? ଓ, ପାଞ୍ଚ ଆଙ୍ଗୁଳି ପୁରେଇବା ଚାଟି ଦଉଛି ବେ। ଜେଜେମା, ଆଜି ପଖାଳ ଖାଇନୁ କିଲୋ?
ଖାଇବା ଗଣ୍ଡେ ଥିଲା।
ହଁ, ଶୀତରେ ଖାଇଲୁନି?
ଖାଇସାରିଲିଣି।
ଓହୋ, ପଖାଳ ଖାଇକି ପୁଣି ଗରମ ଭାତ ଖିଆ ହଉଛି। ଓ, ପେଟ ଭର୍ତ୍ତି ହେଲାନି। ଆକ୍ଚୁଆଲି ତା ଭାତ ସର୍ଟ ହେଇଗଲା, ସେ ଗରମ ଭାତ ଆଉଥରେ ପୁଣି ଖାଇଲା। ହଉ, ତୁ ଖାଇଦେ, ଖାଇଦେ। ଖାଉଛୁ ନା ଗୁଡ଼ ଗୁଡ଼ ପୁରା ଲମ୍ବେଇକି। ହଁ, କାମ କରୁନୁ ଜେଜେମା, ଜୀବନ କେତେ ଥାଳିର ଜେଜେମା, ଜୀବନ କେତେ? ହଁ, ପାଞ୍ଚ ଆଙ୍ଗୁଳି ଆଉ 10ଟା ଆଙ୍ଗୁଳି ପୁରା ଦେବେ ପାଟି ଭିତରେ। ହଁ, ଆଉ ଏପଟ ଦେଖିପାରୁଥିବେ, କାକି ଆମର ଛୁଆ ଆସିଥିଲେ ବାଡ଼ିକି ଆକ୍ଚୁଆଲି ଜାଳ ନେବା ପାଇଁ। ଆମର ଯେଉଁ ତାଳ ଗଛ ହେଇଛି, ମାନେ ବିଲିଭ୍ କରି ଏଠି ଜାଳ ପଡ଼ି ପଡ଼ି ସବୁ ଖରାପ ହେଇଯାଉଛି। ଏତିକି ପଡ଼ିଥିଲା କାକି, ଅଧେ ନଷ୍ଟ ହେଇଗଲା ନା ସବୁ ପଡ଼ି ପଡ଼ିକି। ଧାନ ଫାନ ହେଇଥିଲା। ଆଉ ଏ କରଞ୍ଜ ସେ କିସ ହବ? ଦାନ୍ତ ଘଷିବ? ଭଗବାନ, ଦେଖ ନା, ଦୁନିଆ କେଇଠି ମାନେ କେଇଠି ପହଞ୍ଚିଲାଣି, କିନ୍ତୁ କାକି ଦାନ୍ତ ନା ସେ ଦାନ୍ତ ଘଷୁନି କରଞ୍ଜ। ଏଟା ଦାନ୍ତ ଘଷିଲେ ବଢିଆ ଲାଗେ ନାଇଁ କି?
ମତେ ବଢିଆ ଲାଗୁଛି କି ମୁଁ ସେଇଟା କର ଦାନ୍ତ କାଟି ଅଣ୍ଡା ଅଣ୍ଡା ନଉଛି।
ମତେ ଖାଲି କିଏ ଚୁବେଇ ଦେଇ ଦିଅନ୍ତା କି, ମୁଁ ଦାନ୍ତ କରିଦେବି। ଚୁବେଇ ତ ଭାରି କଷ୍ଟ।
ଦାନ୍ତ ନା ଚୁବେଇ ଦେବେ, ଏଟା ପୁଆକୁ କହିବୁ।
ତୁ ଏବେ ଦାନ୍ତ ଘଷିଲୁଣି କା? ତୁ ଆଉ ଘଷିନୁ ଦାନ୍ତ?
ଖାଇ ଖାଇ ଦାନ୍ତ ଘଷି ଦଖଲ।
ଖାଇ ସାରିକି ଦାନ୍ତ ଘଷି, ଭଗବାନ।
କଣ ହେଇଛି? ସାପ ଉଠିକି ଅଛି ଏବେ?
ଏ ନା, ସାପ ନାହିଁ।
ଏ ମୋ ଭାରି ଭୟ ସାପ, ତୁ ଜାଣିନୁ।
ଏ ନା, ସାପ ନାହାନ୍ତି। ଗୋଡ଼ ବଡ଼ ହଉଛି।
ଏଇଟା ନେଇକି ବଳେ ମୁଣ୍ଡରେ ନଦୀ ମୁଛୁଣିକା।
ବହିକି ନେଇ ସବୁ। ଏଇଟା ଗୋଡ଼ ଦେଲୁ।
ହେଁ?
ଏ ଗୋଡ଼ ଦେଲୁ।
ପଥର ଗଡ଼ା ଯିବ ଇଚ୍ଛା କରେ ଫୋପାଡ଼ିବ ଉପରେ।
ଗଡ଼ିଆନି, ଗଡ଼ିଆନି।
ବାପା ଛାଡ଼, ମୁଁ
ହଁ, ଏ ବୋଲା ମୁଣ୍ଡରେ ବୟା ଉଚ୍ଚା ମୁଣ୍ଡରେ ବର୍ଷାଟା।
ମାନେ ଉଛୁଣିକା।
ବାଉଳା ପଳେଇଛି।
ଡର ଲାଗୁ ଦେଖୁଛନ୍ତି, ଏ ଛୁଆ ଡର ବୋଲି କିଛି ନାହିଁ।
2024 ଡର
ଡର ନାହିଁ।
ଡର ପଳେଇବ।
ଡର ମୋ ଆଗରେ ଗଲା ଡର। ଡର ଲାଗୁଛି ମତେ, ଦେଖୁଛୁ, ମୁଁ ଯାଉନି ଛାଡୁକୁ ଇଏ ଛୁଆଟା।
କିଛି ନାହିଁ ତା ଦେହରେ କିଛି, ପୁରା ସୁଲ ହେଇଗଲାଣି ସେ ଶୁଖିକି।
ଆଇନି ସୁଲ ହେଲାଣି।
ଲୁଣା ଲୁଣା ଲାଗିକି।
ମଣିଷ ଗୋଟେ ବାନ୍ଧି ଦବୁ 8 ଦିନ 15 ଦିନ ପୁରା କଳା।
ସେ ରହିବନି ଅବସ୍ଥା। ଆକ୍ଚୁଆଲି କାକି ଯାହା କହିଲେ ସତ କଥା। ଯଦି ଏଠି ଜଣେ 10 ଦିନ ମୁଁ ତା ଏମିତି ଖରା ଠିଆ ହବ ନା, ଆଉ 10 ଦିନ ପରେ ଜାଣିଛ, ଯେମିତି ମାଛ ଗୋଟେ କାଟି ଦେଇକି ଶୁଖେଇ ଦେଲେ ଯେମିତି ଶୁଖୁଆ ହେଇଯାଏ, ସେ ଲୋକଟା ସେମିତି ଶୁଖୁଆ ହେଇଯାଇଥିବ, ଚିହ୍ନି ପାରିବନି ଏ ଲୋକ ବୋଲିକି ଆଉ କିଏ।
ଗୋଟେ ଦିନ ଜଳକୁ ମଣିଷ କଳା କଥା କେମିତି?
ଗୋଟେ ଦିନ ଯେ ସମୁଦ୍ର ଗଲା ବେଳକୁ ଅଲଗା ରଙ୍ଗ ହେଇଯାଉଛି କଲର। ହଁ, ମାର ନା, ତୁ ମାର ନା, ତୁ ମାର ନା, ଏଥର ତୁ କଳାର ଗୁରା ହେଇଯିବୁ ଦେଖ। ହଁ, ଦେଖିଛ ନା, ଏଇଟା ହଉଛି ତୁ ସତ ଡେଲି ଏଇଟା ମାରୁଥିଲ।
ମୁଁ ମାରୁଛି, ସମସ୍ତେ ମାରୁଛନ୍ତି।
ଏଇଟା ଖୋଲେ ଟିକେ, କାଇଁ ଦେଖିଆ କେରେ ଖୋଲନ୍ତିଲ, ହେଲେ ବାହାରୁ ନାହିଁ।
ୟାର ଛୋଟ ଲିପଷ୍ଟିକଟା ଖାଇଲ।
ଏଇଟା ମାନେ କିସ ହବ?
କିଛି ହବନି।
କଳାରୁ ଗୁରା ପଡ଼ିଯିବ।
କଳାରୁ ଗୁରା ପଡ଼ିଯିବ। ସେଇ ମାରୁଛି, ସେଇ ମାରୁଛି।
ପୁରା ଅବଦୁଲ କଲାମ ଜିନ୍ଦାବାଦ। ଆଜି ଗାଧେଇଛି ଛୁଟି, ସେଥିପାଇଁ ବାସୁଛି ଟିକେ। ଆଉ ନା ପାଉଡର ପକେଇଥିଲ?
ସେଣ୍ଟ ପକେଇଥିଲା।
ସେଣ୍ଟ ପକେଇଛୁ ନା? ବାସିଲା ତ ହେଇଯିବ, ମୁଁ ଗାଧେଇଛୁ ବୋଧେ। ଗାଧେଇଛୁ ନା ସତର?
ହଁ।
ଗାଧେଇଛୁ ନା?
ଲିପଷ୍ଟିକ ଲଗାଇଛି ଟିକେ।
ଟିକେ ଭୁଲ ମା ଲୋ ମା, କିଛି ଗୋଟେ ଦେଖା ହେଲା ମା। ସତ କଥା, ମାନେ ହାତେ ତ ଲିପଷ୍ଟିକ୍ ଲଗେଇଲା ବେଳକୁ ପୁରା ଦେଖାଯାଉଛନ୍ତି କେତେ ନା, ପୁରା ଚିମ୍ପାଞ୍ଜି ନୁହେଁ ନା? ଟିକେ ଟିକେ ପୁଚି ପକେଇଲା।
ପୁଛିଦେଲା, ପୁଛିଦେଲା।
ଏଇରକମ ଏଇଟା ଗୋଟେ ଭିଡ଼ିଓ ଦେଖିଲା, ଚିମ୍ପାଞ୍ଜି ଏଇରକମ କରୁଥିବ, କେନ କହିଲେ ଟିକେ ଦେଖେଲା ଆମା, ଟିକେ ଦେଖାଲା। ଆଚ୍ଛା, ଟିକେ ଦେଖା।
ପୁଛିଦେଲା।
ପୁଛିଦେଲା, କହିଲା ବେଜିତ କରିଦବ। ବୋଲେ ରିହା ମା ଦେଖା। ହଁ, ଦେଖ ନାଇଁ, ଏଥର ଝିଅର ଦେଖାଲା। ଏଥର ଝିଅର ଦେଖା ହେଲା। ଠିକ ନା ଠିକ ନୁହେଁ?
ଠିକ।
ସେଟା ଝିଅର।
ଟିକେ ଝିଅର ଦେଖା।
ହଁ, ଠିକ। ନାଇଁ, ଏଟା ଭଲ ହେଇଛି ଷ୍ଟାଇଲଟା ଦେଖିଆ ଟିକେ। ହଁ, ଟିକେ ଭଲ। ହଁ, ଦେଖିଆ ଟିକେ, ସୁନ୍ଦର ଦେଖାହେଲା। ହଁ, ମେକଅପ୍ ମାରିକି ଗୁରାରୁ କଳା ପଡ଼ିଗଲା ନା, ସରି, କଳାରୁ ଗୁଡ଼ା ପଡ଼ିଗଲା। ଲାଷ୍ଟରେ ତୁରାଣୀ ବୋହିକି ଆଣିଲ ହେଁ, ତ ଏଇରକମ ସବୁ କାମ ଦିଆ ତମକୁ।
ଗୋରୁ ଖାଇବ।
ଏ ହେ ସେ ଲାଷ୍ଟ ତୁରାଣୀ ବୋହିକି ଆଣିଛ। ହେଁ, ନା, କି ଆକ୍ଟିଂ କରିଦେଲା ବେ ମା, ସଙ୍ଗେ ସଙ୍ଗେ ଆକ୍ଟିଂ କରିଦେଲା। ଏଇ ଲୋ ଘୁଷୁଡ଼ିଲା ମା, ସଙ୍ଗେ ସଙ୍ଗେ ଆକ୍ଟିଂ ଦେଖିଲ ନା? ଯେମିତି ମୁଁ କହିଦେଲି ବାବା ନେଇକି ଆଇଲେଣି ତୁରାଣୀ, ମା ସଙ୍ଗେ ସଙ୍ଗେ ଆକ୍ଟିଂ କରିଲା, କହିଲା ମୋ ଗୁଡ଼ ଖରାପ। ପଡ଼ି ଦେଖ, କେଟା ପଡ଼ିଛି, କେଟା ପଡ଼ିଛି, କେଟା ପଡ଼ିଛି ଏଇଟା ନା? ହଁ, କେଟା ପଡ଼ିଛି କହ। ହଁ, ଏଇଟା। ହଁ, ହଁ, ଏଇଟା ତୁ ମୋ ଦେହ ଲାଗିଥିଲା ହେଦିନ ମୋ ଲାଗିଥିଲା। ଓ ରୋଜଗା। ମୋ ବାଳେ ପଡ଼ିବନି। ଏ ରୋଜଗା।
କୁକୁର, କୁକୁର, କୁତା କୁତା କୁତା।
ତୁ ବାବା ଗୋଟେ କାମ କରୁଛୁ। ଯେତେବେଳେ ଗୁଡ଼ ଝିଝିନି ପଡ଼ିଥିବ, ମାରିବ, ସେ ଲାଗିବ ଗୋଟେ ଅଲଗା ଲାଗିବ ଯେରକ ମାନେ କରେଣ୍ଟ। ହଁ, ପୁରା କରେଣ୍ଟର ଲାଗିବ। ଆଉ ଏପଟରେ ଦେଖିପାରୁଛେ, ଲକ୍ଷ୍ମୀ ତାର ଭାତ ବସେଇ ସାରିଲେଣି। ଆଜି ସେ ଚୁଲ ବସି ଗ୍ୟାସ୍ ସରିଯାଇଛି ନା କିସ? ହଁ, ପଇସା ନାହିଁ ବୋଲିକି। ଯେହେତୁ ଗ୍ୟାସ୍ ଏବେ ପ୍ରବଳ ଖର୍ଚ୍ଚ ହେଉଛି, ତ ସେଥିପାଇଁ ଏବେ ଚୁଲିରେ ରନ୍ଧା ଦେଇଛ ନା। କିନ୍ତୁ ସେ ଚୁଲି ଠିକ୍ କରାହଉନି, ଯେ ସେ ରଙ୍ଗ ଯାହା ହେଇଗଲା ହେଇଗଲା।
ରାନ୍ଧିକି ଦିଆହଉଛି, ସେଇ ଚୁଲିଟା ଖାଉଛ ନା, ଆଉ ଚୁଲି ବନେଇବା ଦରକାର ନାହିଁ।
ଏଇଟା ଇଟା ଚୁଲି, ମାନେ ମାଟି ଚୁଲି କରତେ ଟାଇମ୍ ହଉନି କାହାରିକି। ସେଇଟା ରାନ୍ଧି ପକା। ତମ ବଡ଼ ଦାଣ୍ଡରେ ଆହୁରି ଖରକା ସରି ନାହିଁ ନା? ଏଁ ଜେଜେମା, କେତେ ଦିନ ଲାଗିବ ତମ ସଫା ସୁତୁରା ହେଇତାକୁ ବଡ଼ ଦାଣ୍ଡ? ଆଜି ଦେଖିବ ପୁରା ଚକାଚକ କରିଦେବ ଖରିକି। ଦେଖ, ପୁରା ସଫା କରିଦେଲାଣି। ମାଙ୍କଡ଼ ଆଇଛି ତ ହେଲ୍ପ କରିତେ। ଦେଖ, ମାଙ୍କଡ଼ ତ ହେଲ୍ପ କରତା ହେଇଛି। ଦେଖ ଦେଖ, ସେ କରୁଛ ନା?
ମୁଁ କିଛି କରିନି, ଏଇଟା ଏଇଠି ପଡିଥିଲା, ମୁଁ ତ ଠିଆ ହେଇଛି। ମୁଁ କିଛି କରିନି, ମୁଁ ଏଇଠି।
କିଛି କରୁଛ ଯା।
ମୁଁ ତ ଯୋଉ ତୁ ଜାଗାଟା କରୁଛି।
ହଁ,
ତାଡ଼ିବୁ ମୁଁ ଏଇଠି।
ତାଡ଼ିବୁ। ମାଂସ ଖାଇକି।
ତୋ ମାଂସ ମୁଁ କାଟି ଖାଇଛି।
ସେ କହୁଛି।
ଦେଖୁଛୁ, ଦେଖୁଛୁ, ମୁଁ ଖରିକି ଛୁଳଉଛି, ସେ ସବୁ ବୁଣୁଛି, ଦେଖିଛୁ? ଦୁଶୁଛି ଏଇରକମ।
ଦେଖ ଦେଖ ଦେଖ।
ଚଢ଼େଇ ଉଡ଼ିଆର ତିନି କୋଉଠି ବଳ।
କିଛି କହୁଛୁ?
ସେ ପେଲଉଛି 200।
ତୁ ହାତୀ ପେଲଉଛୁ ନା?
ରହ, ମୁଁ ପାରୁନାହିଁ ମାର।
ପକେଇଦେଲା ଏବେ, ଗଜତି ପକେଇ ଦେଇଛି।
ଜୀବନ ନାହିଁ, ଖଟି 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 ଖଟି, ରହ।
ଏଇଲେ ପକେଇ ଦଉଛି।
ରହ ଟିକେ।
ମାଙ୍କଡ଼ ସେ ବା ସ୍କୁଲ ପା ମାଡ ମଣ୍ଡା ଖାଇ ଖାଇକି ବଡି କରୁଛି ମାଙ୍କଡ଼। ଆଉ କହ, ସିକ୍ସ ପ୍ୟାକ୍ ବଡି ଅଛି।
ବଡି ମୋର।
ଯା ଯା, ଦେଖ ଦେଖ ଟିକେ, ସେ କଲାଣି ଦେଖ ଟିକେ। ଯା ଯା ବା ଦେନ୍ ଖେଳାଇ କିସ କଲାଣି ଦେଖ ନା।
ଏ ସେ ସେଲା।
ଦେଖୁଛୁ ନା ତାର କଣ କରୁଛି? ଦେଖିଛୁ ନା, ମୁଁ ଖରି ଖରି କମ୍ବରା ପାଖେ ଯାଇନି, ସେ ତାର କଣ ବୁଣୁଛି। ଖାଲି ମାଡ଼ ଖାଲି ଲାଖିଦେଲା ପରେ ଏ ବୁଣିକି ଯାଉଛି, ଏଇଟା କରୁଥିଲା ସରସ୍ୱତୀ।
ସରସ୍ୱତୀ।
ଆମେ କିଛି କରିନୁ, ଆମେ ଆଗରେ କିଛି କରୁଛୁ ନା? ଆମେ ତ ଜାଣିନୁ କିଛି, ଆମେ ତ କିଛି ଜାଣିନୁ, ଆମେ ତ ଠିଆ ହେଇଥିଲେ। ଆମ ଇଚ୍ଛା ଆମ ମନ। ହଁ, ତୁ କରିଦେଇଥିଲା। ହଁ
ଆମ ଇଚ୍ଛା।
ହଁ ହଁ ହଁ, 5ଟା ଶାଢ଼ୀ। ହଁ ହଁ ହଁ।
ଏତେ ମିଛେଇ ନା ତୁ।
କାମ।
ତୁ ବାହାରି ଯା।
ଏଇ ଶୁଣ ଗୋଟେ କଥା। ଗୋଟେ ସୂତା ଶାଢୀ ବି କହୁଛନ୍ତି ରଖିଦେମି।
ଆଉ
ସାମାନ ଗୋଟେ ସୂତାଟି କାଇଁ ରଖିବ? ମୁଁ କହୁଛି ଗୋଟେ ଭିଡିଓ କରି ମତେ କହୁଛନ୍ତି ଧୂଳି ହେଇଯିବ। କହୁଛନ୍ତି ଥାଉ, ଆଉ 2 ମାସ ପରେ ମୋର ଆଉ ଗୋଟେ ବୋଉ ଆସି ପିନ୍ଧିବ କିଛି।
ବାଲି।
ଗାଦି ଗାଦି ଶାଢୀ ଅଛି।
ଇଲୋ ବାପ।
ଏତେ ଶାଢୀ ନଷ୍ଟ କଲା କଣ କି?
ମାନେ ବିଲିଭ କରେନି, ଏ ଟ୍ରଙ୍କ ସାରା ଖାଲି ଶାଢୀ। ସେ ଖୋଲିଦବ ମାନେ ଟ୍ରଙ୍କ ଟା, ତା ଦେହରେ ଶାଢୀ ଶାଢୀ।
ଶାଢୀ ତାଙ୍କ ପାଇଁ ଖାଲି ରଖୁଛନ୍ତି। ଦେଖ, ଖୋଲ, ମୁଁ
କେ ଟେକି ପାରିବୁ ନା? ଏବେଳକୁ ଜୋର ବୁଲଉଛି କି?
ଇଲୋ ମାଲୁ।
ଏ ଘୋଷାରି ପକଡ଼ା ଭାଙ୍ଗିଛି।
ଇଲୋ ମାଲୁ।
ଦେଖ, ଠାକୁର ଛୁଇଁବୁ ଏଠି।
ନା, ଶୁଣିବ ନାହିଁ।
ଭାଙ୍ଗି ଭାଙ୍ଗି ପକେଇଲା।
ମୁଁ ଖାଲି ଦେଖଉଛି।
ଯୋଉ ଇଏ ଯୋଉ ନାହିଁ ସେ କହୁଛି, ମିଛରେ ସବୁ ଅଭିନୟ କରୁଛି।
ଆକ୍ଟିଂ।
ଏଇ ଦେଖ, ଫାଷ୍ଟ ଏଇଟା ତ ଫାଷ୍ଟ ଏଇଟା ଦେଖିଥିଲେ ସମସ୍ତେ। ଏଇଟା ଗୋଟେ ଅଛି।
ଏଟା ରଖା ହେଇଛି ତା ପାଇଁ କି?
ଏଇଟା ଗୋଟେ ଆଉ ଏଇଟା ଗୋଟେ ବେଡସିଟ୍ ଟା ହେଲା, ଦିଟା ବେଡସିଟ୍। ଏଇ ବେଡସିଟ୍ ମତେ ଦିଆ ହଉନି, ତୁ ନୁଙ୍ଗୁରା କରିଦବୁ।
ଇଲୋ ମାଲୁ।
ଦିଟା ବେଡସିଟ୍।
ସେ କହୁଛି କରିଦିଅ ତୁ।
ଏଇଟା ଏପଟ ସିଏ ଆସିଲା ଶୀତ ସରିଯାଇଥିବ। ହେଲା, ସିଏ କିନ୍ତୁ ନା ଏଇଟା ରଖିଛନ୍ତି ଆର ବର୍ଷକୁ ଘୁଡେଇବେ। ମୁଁ ବାବାଙ୍କୁ କହିଲେ ବାବାଙ୍କୁ ହଉନି, ମୁଁ ବାବା ଅଲଗା ଅଲଗା ଘୁଡେଉଛି। ମୁଁ ବାବାଙ୍କୁ ତା ନୂଆଟା ଦେଇଦେଲୁ କି ଥାଉ, ମୋ ବଡ ବୋଉ ଆସିଲେ ଘୁଡେଇବ। ଆଉ ଦେଖ।
ମାଲୁ, ଶାଢୀ ଦେଇଥିଲା ଖାଲି, କେତେ ଶାଢୀ ଦେଖ।
ନା, ଏଇଟା ତାଙ୍କ ବ୍ଲାଉଜ। କେତେ ଖାଲି ବ୍ଲାଉଜ ଦେଖ ତାଙ୍କର। କହୁଛନ୍ତି ମୋର ଶାଢୀ ନାହିଁ, ଦେଖ ଭଲ ଭଲ ଶାଢୀ ଖାଲି।
କହୁଛି ନାହିଁ ନାହିଁ ବୋଲି ହେଁ।
ନା, ତତେ ଏଠି ମୋବାଇଲ।
ଏଇ ଦେଖ, ଏଇଟା ଗୋଟେ, ଏଇଟା ଗୋଟେ।
ଏଇଲୋ ବାବା।
ଏଇଟା ଗୋଟେ।
ଇସ୍।
ଗୋଟେ ଗଣୁଥିବ, ଗୋଟେ ଦିଟା।
ଏ ଶାଢୀ ସବୁ କାହାର ରଖା ହେଇଛି କାହା ପାଇଁ?
ଇଏ ସବୁ ରଖା ହଉଛି ବଡ ବୋଉ ପାଇଁ।
ଇଲୋ ମାଲୁ।
ମତେ ମୋର ନୁଙ୍ଗୁରା ହେଇଯିବ, ତୁ ଧୂଳି କରିଦବୁ। ଆଁ?
କଣ ହେଲା?
ଏ ମତେ ଏଇଟା ଯାଚୁଛନ୍ତି, ତୁ ଏଇଟା ପିନ୍ଧୁନୁ। ମାନେ ପୁରୁଣା ଭିଡିଓ ଶାଢୀଟା ମତେ ଦଉଛନ୍ତି, ହେଲା, ହସନ୍ତି ସତ କଥା କହିଲା ବେଳକୁ। ନା, ଇଏ ଏଇଟା
ନୂଆ ବୋଉ ପାଇଁ ରଖା ହେଇଛି ସଜା ହେଇକି।
ନା ନା, ଇଏ ସବୁ ତାଙ୍କ ଶାଢୀ।
ହଁ।
ଇଏ ତାଙ୍କ ଶାଢୀ ଆହୁରି ଅଛି।
ନୂଆ ବୋଉ ପାଇଁ କେତେ ସଜା ହେଇ ରଖା ହେଇଛି ସବୁ କଣ?
ତୁ ଏଠି ଯାତ୍ରା କରୁଛୁ କି ମତେ?
ଶାଢୀ କମଳ।
କେତେ ଶାଢୀ ଲୋ!
ଏଇ ଦେଖ, ଏଇଆ ଧର ଖଣ୍ଡେ ଖଣ୍ଡେ ଥିବ ବୋଧେ। ଇଏ ସବୁ ସାଇଜ ହେଇଛି ତାଙ୍କରି ପାଇଁ।
ଏତେ ଗୁଡା ତ ନୂଆ ବୋଉ ପାଇଁ ରଖିଛୁ ସବୁ ଲୋ।
ତୁ ସେଠି ଗାଡ଼ିରେ ମାଣ୍ଟେ।
ଏଇ ଦେଖ, ଆମର ସୁନା ରୂପା ସବୁ ଏଇଠି ଅଛି।
ଚୁରୁ କତୁ ଡାକି ପଠଉଛୁ, ବୁଝିଲୁ ନା?
ନା, ତ ନୂଆ ବୋଉ ପାଇଁ ଏତେ ଜିନିଷ ରଖିଛୁ କି ତୁ?
ଖାଲି ଦେଖ, ମୁଁ ଖୋଲିକି ଦେଖେଇପାରିବି ନା, ସବୁଥିର ଶାଢୀ ନା। ଏ ତ ନା, ମୁଁ କହୁଛି ନା, ଦେଖ।
ରଖିଛୁ ଲୋ ସବୁ ତୁ।
ଏ ତ ଗୋଟେ, ଏ ତ ଗୋଟେ।
କେତେ ଲୋ?
କହୁଛନ୍ତି କଣ କହିଲେ, ମାନେ ଏଠି ଶାଢୀ ରଖିଦଉଛନ୍ତି, ତାଙ୍କ ଲଗେଜ ଖୋଲି ଦେଖୁଛନ୍ତି, ମୋର ତ ଜମା ଶାଢୀ ନାହିଁ।
ହଁ, ଦେଇକି ଆଣି ନୂଆ ବୋଉ ପାଇଁ ରଖିଦଉଛୁ ଆଁ?
ହଁ, ସବୁ ଆଣିକି ଏଇଠି ଜାମ୍ କରିଦଉଛନ୍ତି, ଖୋଲୁନାହାନ୍ତି ଆଉ ପିନ୍ଧୁନାହାନ୍ତି ସୁଧୁ ଏ ଶାଢୀ।
ଏଇ କି ହସ କାଢି ଆଣେ, କାଢି ଆଣେ, ସବୁ ସବୁ କାଢି ଆଣେ।
ହଁ, ମୁଁ ତ ପିନ୍ଧେ।
ନା, ତତେ କିଏ ଡାକୁଛି ଏଠି ଯାତ୍ରା କରତେ, ବୁଝିଲ ନା?
ମୁଁ କହିଲି ଦିଅନି, ମୁଁ ଗୋଟେ ଭିଡିଓ କରିବି।
ନା, ଏ ଭିଡିଓ କରିଦବ ତ ପଳା।
ପଳା ପଳା ପଳା।
ସିଏ ଯେତେବେଳେ ଆସେ ତାକୁ ଦେଇଦବୁ।
ହଁ।
ସେ ତାକୁ ବି ଦିଆଯିବ।
ଜାଣିଛି, ତମେ ରଖୁଛ।
କାଲି ଦିଆଯିବ, ଯା।
ନୂଆ ନୂଆ ଜିନିଷ ରଖା ହେଇଛି। ଦେଖ ତା ସୁନା ଜିନିଷ ଅଛି ଏଠି, ଦେଖ ଦେଖିଆ।
ନା, ଏଇଟା ଗୋଟେ ଖାଲି।
ମାନେ ସୁନା ଜିନିଷ ବି କରାଇ ରଖା ହେଇଛି ନା କିସ?
ମୁଁ ତ ଦେଖିନାହିଁ।
ଏଇଟା ଦିଆ, ଏଇଟା ଦିଆ।
ନା, ଏଇଟା ପୁଅର।
ଏଟା ପୁଅର।
ଥିବ ଥିବ ଥିବ।
ତୁ ଆଉ କିଛି ଅଣ୍ଡାଳିବୁ ନା ବେ?
ଦେଖା ଦେଖିଆ। ହେଇଲୋ ବାପ, ପାଉଚର ମାଉଚର କରିଦେଇଛି ଆସିଲ।
ମିଞ୍ଚେ ଶୁଭୁଛି କଣ?
ହଁ, ଓ ଖଣି ଅଛି ବେ, ସୁନାର ଖଣି।
ଏ ଯୋଉ ଛୁଆର ଆମେ ତ ସୁନା ଚେନ କରି ରଖି ସାରିଲୁଣି ତ ବୋଉ ପାଇଁ।
ସେଟା ବି ଦେଖ କାର, ଦେଖ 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 ଦେଖ।
ଏଇଟା ପୁଅର।
ନା, ତା
ହେଇଲୋ, ମୁଁ କହିଲି ସୁନା ଚେନ ମାନେ କରିଦେଇଛି ତା ବୋଉ ପାଇଁ। କି ମୁହଁ ତାର!
ଆଉ ଦେଖ ଦେଖ।
ସେ ଦେଖ ଗୋଟା, ଦେଖ ଗୋଟା, ଆଉ ହାତ ମାର, ଆଉ ହାତ ମାର।
ମା, ତମେ ଏତିକି ନୂଆ ଶାଢୀ ରଖିଛ ଖାଲି ତା ପାଇଁ?
ଆଉ ଶାଢୀ ରନ୍ଧାନ ନା।
କଣ ଗୋଟେ ରିସେପସନ ଦିନ ପିନ୍ଧିବ ନା, ଚଉଠି ପୂଜାରେ ପିନ୍ଧିବ, ଗୋଟେ ହୋମରେ ପିନ୍ଧିବ, ଗୋଟେ ବାହାଘର ପିନ୍ଧିବ, ଗୋଟେ ହଳଦୀରେ ପିନ୍ଧିବ, ଗୋଟେ ମେହେନ୍ଦୀରେ ପିନ୍ଧିବ, ମୋର କାଇଁ?
ତୋର ଗୋଟେ
କେତେ ଶାଢୀ ରଖିଛି ଏ?
ଆଚ୍ଛା, ବାହାର ହବ ପଇସା ଲୁଗା ଖର୍ଚ୍ଚ ନାହିଁ ନା?
ହଁ।
ଫେର ସେ କାଢିଲା ହାଟାକୁ।
କିଏ କହୁଛି ଏ?
ମୁଁ ଗୋଟେ ନେଇଯାଏ।
ହଁ ବାह।
ଥାଉ ଥାଉ, ସେଟା ଭଲ ଦେଖାଯିବ ତାକୁ, ସିଏ ଭଲ ଦେଖାଯିବ।
କହୁଛି କହୁଛି ତାକୁ ଭଲ ଲାଗିବ।
ମତେ ଭଲ ଲାଗିବନି।
କି ମୁହଁ ବେମାର।
ଗୋଟେ ମତେ ମାନିବ।
ହଁ, ବଢିଆ ଦେଖାଯାଉଛି।
ସେ କାଲଟେ ତାକୁ ମାନିବନି।
ହଁ ବେ, ସେ ଧୁବୁଲି।
ନା, ସେ କାଲଟେ।
କହୁଛି।
ସେ ଧୁବୁଲିଟା କଲା କାଲଟେ।
ଆଉ ମୁଁ ବି ତ ବୋଲଟେ ମତେ ମାନିବ।
ତୁ ପୁରୁଣା ହେଇଗଲୁ ନା, ଆଉ ତୁ ନୂଆ ଶାଢୀ ପିନ୍ଧିଲା।
ଏଇ ଲୋ।
ମୁଁ ଏତେ ଯାଇନି, ମତେ ଖଣ୍ଡେ ନୂଆ ଶାଢୀ କିଣି ଦେଇଥାନ୍ତେ, ଖାଲି ସୂତା ଦି ଚାରି ଖଣ୍ଡ ଆଣି ତାଙ୍କ ଶାଢୀ ସମସ୍ତେ ଦେଇଥିଲେ ଜାଣିଛ? ତା ପାଇଁ ସେ ନୂଆ ରଖିଲେ ସବୁ।
କି ବେଜିତ କରୁଛୁ ତୁ? କହୁଛି ପୁରୁଣା ହେଇଗଲେ ନୂଆ ଶାଢୀ ପିନ୍ଧିଲା।
ଶୁଙ୍ଘୁଛୁ ନା ଆଉ ତୁ?
ନୂଆ ଶାଢୀ ଦେଖ।
କେତେ ଏ ଥାଉ, ରଖିଦେ ରଖିଦେ, ଥାଉ ଥାଉ।
ବ୍ଲାଉଜ ବି ଅଛି, ହଁ ଥାଉ।
ସବୁ ରଖିଛି। ଆଉ ପଳେଇଆ ପଳେଇଆ ନା ପଳେଇଆ। ଆଉ ଫ୍ରେଣ୍ଡ, ଏବେ ଟିକେ ଆସିଥିବେ ବିଲକୁ ଆମେ। ଆକ୍ଚୁଆଲି ଯେ ଆମ ଯେଉଁ ଧାନ ଯେଉଁ ଥିଲା, ଦେଖ ଭାଇ, ଗାତ ଭିତରେ ଏଇଟା ଧାନ ବାହାରୁଛି। ଦେଖ, ମୂଷା ଗାତ ଭିତରୁ ଦେଖ କେର ଧାନ ବାହାରୁଛି। ଦେଖ, ଏତିକି ଧାନ ଗୋଟେ ଗାତ ଭିତରୁ ବାହାରିଲା ଖାଲି। ଆଉ ଅଲରେଡ଼ି ଏଗୁଡ଼ା ସବୁ ଏଇ ସାଇଡ଼ରୁ କଢ଼ା ହେଇଛି ଧାନ। ମାନେ ଏତିକି ଖାଲି ଧାନ ବାହାରି ସାରିଲାଣି ଖାଲି ଏଇଠି, ମାନେ ଏଇ ଜାଗାରେ। ଆଉ ଏପଟରେ ଦେଖ କେତେ ଗାତ ହେଇଛି, ଆ ଭିତରେ ସବୁ ଧାନ ଅଛି। କାହିଁକିନା ଏଇଠି ଏତିକି ଧାନ ପୁରା ଟୋଟାଲ ଥିଲା। ତ ସେ ମୂଷା କ'ଣ କରୁଛି ନା, ପୁରା ତଳେ ତଳେ କାଟିକି ସବୁ ନେଇ ଗାତ ଭିତରେ ପୁରା ଦେଇଛି ଧାନକୁ।
ଏପଟରେ ଅଛି ଆହୁରି।
ଆହୁରି ଅଛି।
ଆହୁରି ବଡ଼ କାଟ।
ଧାନ ଗଜା ହେଇଗଲାଣି ନା?
ହଁ,
ଏ ଭଗବାନ!
ଦେଖିଛୁ?
ଏ ଏ ଦେଖିରେ ହେଇଯାଉ ନା। କାଲ କାଲ, ଇସ୍, ଗଜା ହେଲାଣି। ଛାଡ଼, ପକେଇଦେ। ଗଜା ହେଲାଣି, ଗଜା ହେଲାଣି। ପକା, ମାଟିଟା ପକେଇ ତା ଦେହରେ, ଫୁଙ୍କିଦେ। ହେ ଭଗବାନ, ଇଏ ହେଇଛି ନା ଗୋ?
କଟା ହବ।
ସେ ଗାତ କେରେ କରଛି ହେଇଛି ନା ମା?
ବଡ଼ ଉଠିଆ, କାଟା ହବ।
ଭାରିଆ ଭାରିଆ।
ଆଉ କେଠି କାଟିଆ?
ବାବା କାଟି ସବୁ କାଟୁଛନ୍ତି ଧାନ ସବୁ ଭିତରେ।
ଏଇଠି ଭର୍ତ୍ତି ହେଇଛି ତ, ଏଇଠି ଧାନ ଭର୍ତ୍ତି।
ହଁ, ସେଠି ସବୁ ଅଛି ବା। ଖୋଳିତେ ଖୋଳିତେ ମୂଷା ଭାଇଲା। କିଏ ଲାଗୋ? ଏ ଭାଇଲା, ଭାଇଲା। କାମୁଡ଼ି ଦବ, ଇଞ୍ଜେକ୍ସନ ଲାଗିବ। ହେଇଗଲ, ହେଇଗ, ପଳେଇବ। ଏ ରହ ରହ, ସେ ଗାତ ନା ନା ମୂଷାଟେ।
ମୂଷା, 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 ଗଳି ଯିବି।
ନା, କାମୁଡ଼ି ଦବ।
ଜୁତା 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 ପଡ଼ିବେ।
ଯାଉ ଯାଉ, ନା ମାର ନା, ମାର ନା, ଛାଡ଼ ଦେ।
ହଁ, ଛାଡ଼ ଦେ। ଘରେ ଯାଇ ଧାନ ଚାଉଳ ଖାଇବ।
ରହ, ରହ, ରହ।
ଜୁତା ଦେ।
ସେ ନା ନା, ମାର, ଛାଡ଼ ଛାଡ଼।
ଛାଡ଼, ମାର।
ହ୍ୟାଲୋ।
ଏଇଠି ଏଇଠି ଅଛି।
ପଳେଇଲା, ପଳେଇଲା।
କେରେ ଲୁଚି ଗଲ?
ମୁଁ କହିଥିଲି ନା, ଯୋଉ ଅଛି ଛୋଟ ଅଛି ମୂଷା ଗୋଟେ, ମୋ କଥା ମାନିଲା।
ରୋହିତ ଖାଉ ତା ଭିତରେ ଧାନ। ଆଉ ଆରେ ହେଲୋ, ରହ ରହ, ମାରିବିନି, ରହ ରହ। ମୂଷକ ରାଜ ରୁହନ୍ତୁ, ମାରିବିନି, ରହ। ଏଇଠି ଏଇଠି ରହ, ଏଇଠି ରହ, ସେଇଠି ରହ ବେ, ରହ, ମାରିବିନି। ଧାନ ଖାଇକି ଦୌଡ଼ୁଛି। ରହ ରହ, ମାରିବିନି, ନା ମାରିବିନି, ରହ, ମାରିବିନି, ରହ ରହ। ହେଲେ କାମୁଡ଼ୁଛି ଲୋ, କାମୁଡ଼ୁଛି, କାମୁଡ଼ି ଦଉଛି, କାମୁଡ଼ି ଦଉଛି, କାମୁଡ଼ି ଦଉଛି ର। ଏଇ କାମୁଡ଼ୁଛି ତ। ନା ରହ, ସେ ଯାଉ।
ଦେଖ ଦେଖ, ଛାଡ଼ିଦେଲା ବଡ଼ମା।
ସେ ଯାଉ ଯାଉ, ପଳା, ଛାଡ଼ିଦେ, ପଳା ପଳା। ମାନେ ଟିକିଲି ଗୋଟେ ମୂଷାଟେ ଦେଖ, ଖାଲି କେତିକି ଖାଲି ଧାନ ନେଇ ତା ଭିତରେ ନେଇ ରଖିଥିଲା। ଆହୁରି ମୂଷା ବାହାରିବେ।